ବୟସ 60। ଲୋୟର ପିଏମ୍ଜିରେ ରାଲି ଶୁଣିଲେ ଧାଇଁ ଆସନ୍ତି ଧାରଣା ଦେଇଥିବା ଲୋକଙ୍କର ଭିଡ଼ ଭିତରକୁ। ମୁଣ୍ଡରେ ଥାଏ ଗୋଟେ ଛୋଟିଆ ଡାଲା, ଆଉ ତା ଭିତରେ ଥାଏ କିଛି କାକୁଡ଼ି। କ'ଣ ଆପଣ ଭାବୁଛନ୍ତି ଧାରଣାସ୍ଥଳରେ ଦାବି ପୂରଣ କରିବା ପାଇଁ? ନା ଆଜ୍ଞା, ବରଂ ଘରେ ଥିବା ତିନି ଜଣଙ୍କର ଭୋକିଲା ପେଟକୁ ଦାନା ଚଗାଇବା ପାଇଁ। କାକୁଡ଼ି ଧରି ଏ ରାଲିରୁ ସେ ରାଲି ବୁଲନ୍ତି ମାଉସୀ। ତାଙ୍କ ନାଁ ତ୍ରିବେଣୀ ସାହୁ। ପରିବାର କହିଲେ ଶାଶୁ, ମା ଓ ପୁଅ। 3 ବର୍ଷ ହେବ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ ସ୍ୱାମୀ। ସ୍ୱାମୀକୁ ଭଲ କରିବା ପାଇଁ ବହୁ ଟଙ୍କା ଖର୍ଚ୍ଚ କଲେ, ହେଲେ କିଛି ବି ଫଳ ପାଇଲେ ନାହିଁ। କିଏ ଜାଣିଥିଲା ଘର ଭିତରେ ରହି ପରିବାର ସେବା କରୁଥିବା ମା ଜଣକ ପେଟ ପାଇଁ ରାଜଧାନୀରେ ଦିନେ ସଂଗ୍ରାମ କରିବେ ବୋଲି। ଦିନେ ଘରର ଚାରିକାନ୍ଥ ହିଁ ଥିଲା ତାଙ୍କ ପାଇଁ ଦିନ ଓ ରାତି। ଦୁନିଆ ଦେଖିନଥିବା ମା ଆଜି କାକୁଡ଼ି ଟୋକେଇ ଧରି ରାଜଧାନୀର ଗଳି ଗଳି ବୁଲି ଦୁନିଆ ଦେଖୁଛି, ପେଟ ଚାଖଣ୍ଡ ପାଇଁ ଗ୍ରାହକ ଖୋଜୁଛି। ବ୍ୟବସାୟୀ କରିବାର ପନ୍ଥା ନୂଆ କରି ନ ଜାଣିଥିଲେ ମଧ୍ୟ ପେଟ ପାଇଁ ଲାଜ ଛାଡ଼ି କହୁଛି, ବାବୁ କାକୁଡ଼ି ନିଅ, ଗୋଟିଏ କାକୁଡ଼ି ମାତ୍ର 10 ଟଙ୍କା। ଆପଣ ଖାଇଲେ ମୋ ପରିବାର ଦୁଇଟା ଖାଇବ। ବାବୁ ନିଅ, ବାବୁ ଆସ ବାବୁ। ଏପରି ରାଜଧାନୀର ଗାଡ଼ି ଘୋଡ଼ା ଗହଳ ଚହଳ ଶବ୍ଦ ଭିତରେ ଯାହାକୁ ଏ ମାଆର ଡାକ ଶୁଭୁଛି, ସେ ପାଖକୁ ଆସୁଛି। ଇଚ୍ଛା ପାଇଲେ ଖାଉଛି, ନଚେତ ମାଉସୀ ସେମିତି ଗରାଖ ବାଟକୁ ଚାହିଁ ବସିଛି। ବଜାର ହଜାରେ ବୁଲା ବେପାରୀଙ୍କ ମଧ୍ୟରେ ଜୋର ଜବରଦସ୍ତ ବିକିବା ତା ପାଖେ ସମ୍ଭବ ନୁହେଁ। ଯେତକ ହେଲା ସେତିକିରେ ଓଦା ଶୁଖିଲା କାକୁଡ଼ି ସହ ମୁହଁ ନେଇ ଘରକୁ ଫେରିଯାଉଛି। ଯାହା ତ ହେଲା ହେଲା, ପରିବାର ଦୁଃଖ ନ କହିବା ଆହୁରି ଭଲ। ସ୍ୱାମୀ ଥିଲାବେଳେ କେବେ ଘରୁ ବାହାରି ନଥିବା ଏ ମାଉସୀ ନିଜ ଛୁଆକୁ ପାଠ ପଢ଼ାଇ ମଣିଷ କରିବାକୁ ରଖିଛନ୍ତି ମନରେ ଅସରନ୍ତି ଆଶା। ଖାଲି ସେତିକି ନୁହେଁ, ସ୍ୱାମୀ ଆରପାରିରେ ଥିବାବେଳେ ସେଦିନର ସେ କଥାକୁ ମନେ ପକାଇ ଆଜି ବି କାନ୍ଦି ପକାନ୍ତି ଏ ମା ଜଣକ। ଶୁଣନ୍ତୁ କ'ଣ କହୁଛନ୍ତି ଏ ମାଉସୀ।
ସାହୁ, ତ୍ରିବେଣୀ ସାହୁ। 1 ନମ୍ବରରୁ ଆସୁଛୁ, ଗଞ୍ଜାମ।
ଭୁବନେଶ୍ୱର ଆସିଲେ, ଗାଁ ଛାଡ଼ି କାହିଁ ଭୁବନେଶ୍ୱର ଆସିଲେ?
ଆଗରୁ ମୋ ସ୍ୱାମୀ ଥିଲେ, ସିଏ 12 ବର୍ଷ ଦିନରୁ ଆସିକିରି ସୋଡ଼ା ବେପାର କରୁଥିଲେ। ସେ ଡାଇବେଟିସ୍ରେ ସେ ଚାଲିଗଲେ।
କେତେ ବର୍ଷ?
ଏଇ 3 ବର୍ଷ। ସେ ଯେତେବେଳେ ଚାଲିଗଲେ ଆମେ ଆଉ ବଞ୍ଚିବୁ କେମିତି? ସିଏ ଗୋଟେ ପ୍ରାଇଭେଟରେ ଗାଡ଼ି ଚଲାଉଥିଲେ। ଗାଡ଼ି ଚଲାଉଥିଲେ, ଯିଏ ଆମର ଓଡ଼ିଶା ସରକାର ସେକ୍ରେଟାରୀ ଭିତରେ ଥିଲେ ଆର୍ କେ ନାୟକ, ତାଙ୍କରି ଗାଡ଼ି, ଘରୋଇ ଗାଡ଼ି ଚଲାଉଥିଲେ।
ତାପରେ?
ସେ ତ ଚାଲିଗଲେ, ରୋଗ ବେମାରରେ ପଡ଼ିକି ଛାଡ଼ିଦେଲେ। ଛାଡ଼ିଦେଲେ ଯେମିତି ଆମେ ତାଙ୍କୁ ପୁଅ ଝିଅ 3ଟା, ଝିଅ 2ଟା ବାହା ହେଇଯାଇଛନ୍ତି, ପୁଅ ପଢ଼ୁଛି, ଆଉ ଶାଶୁ ବୁଢ଼ୀ ଅଛି, 100 ବର୍ଷର ଶାଶୁ ବୁଢ଼ୀ ଅଛି। ଆମେ ପୁଣି ତିନି ପେଟ ଚଳିବୁ କେମିତି ଏ ବେପାର ନ କଲେ?
ପୁଅ କ'ଣ କରୁଛି?
ପୁଅ ପଢ଼ୁଛି।
କାକୁଡ଼ି ବ୍ୟବସାୟ କେବେଠୁ କଲେ?
କାକୁଡ଼ି ବ୍ୟବସାୟ 2 ବର୍ଷ ହେଲା। ଏଇ ରାଲିକି ମୁଁ ଆସେ, ଅଲଗା ଦିନରେ ମୁଁ ଆସେନି।
ଆଉ କ'ଣ କରନ୍ତି ତାପରେ?
ମୁଁ ରାଜମହଲ ଛକରେ ନଡ଼ିଆ ବିକେ। ହଁ, ସେଠି ନଡ଼ିଆ ବିକେ।
ଘର ଭଡ଼ା ନା ନିଜ ଘର?
ନା, ମୁଁ ଗୋଟେ କ୍ୱାର୍ଟର ସାଇଡ଼୍ରେ ଜଣେ ସାହାଯ୍ୟ କରିଛନ୍ତି, ଅଛି ଆଉ।
କେତେ କଷ୍ଟ ଜିନିଷ ତ ବର୍ତ୍ତମାନ ଲୋକ କେତେ ଜଣ ଖାଉଥିବେ ନ ଖାଉଥିବେ।
ହଁ, ସେମିତି ଯେଉଁଦିନ ଯାହା ହେଲା ସେମିତି ଚଳିବା କଥା, ଆଉ କ'ଣ କରିବା?
ତ ଦରଦାମ ଭୁବନେଶ୍ୱରରେ ବେଶୀ, କେମିତି ଚଳୁଛି ପରିବାର?
ବହୁତ କଷ୍ଟରେ ଚଳୁଛୁ। ଏଇ କ'ଣ ସରକାର ଦେଉଛି 5 କିଲୋ ଚାଉଳ, 500 ଟଙ୍କା ବିଧବା ପଇସା, ସେଥିରେ କ'ଣ ଚଳି ହେଉଛି? ଏଥିରୁ ଏମିତି ଯାହା ବିଜନେସ୍ କରିକିରି ଚଳିବା କଥା କଷ୍ଟମଷ୍ଟେ। ଆଉ ଯେଉଁଦିନ ବେପାର ହେଲା ଚଳିଲୁ, ଯେଉଁଦିନ ବେପାର ନହେଲା ସେମିତି ରହିବା କଥା। ଆଉ କ'ଣ ସରକାର କେବେ ବି ବାହାରି ନଥିଲି ମୁଁ।
ଥିଲାବେଳେ ଘରୁ ବାହାରୁ ବାହାରିଛନ୍ତି?
20-30 ବର୍ଷ କାଳ ଘରୁ ବିଲକୁଲ ଏ ରାସ୍ତାଘାଟ କ'ଣ କିଛି ବି ଜାଣିନଥିଲି। ସିଏ ଗଲେ ମୁଁ ଏମିତି ମୋତେ ଦୁର୍ଦ୍ଦଶା ପଡ଼ିଲା, ଆଉ କ'ଣ କରିବା?
ମଉସା ମଦ ଫଦ ପିଅନ୍ତି ନା ନାଇଁ?
ନା, ସେ ମଦ ଫଦ ପିଅନ୍ତିନି। ତାଙ୍କର ବଂଶଗତ ରୋଗ ଥିଲା ଡାଇବେଟିସ୍। ଡାଇବେଟିସ୍ ତାଙ୍କର ହେଲା ହେଇକିରି ସେ ସେଇଥିରେ ଡାଇବେଟିସ୍ରେ ଚାଲିଗଲେ। ଯେହେତୁ ଡାଇବେଟିସ୍ ଚାଲିଗଲେ, ଆମେ ପୁଣି ବଞ୍ଚିବୁ ତିନି ପେଟ କେମିତି? ବେପାର ନ କଲେ କିଏ ଦେବ? ତମେ ଧର ଆଜି ତମ ଏ କାମରେ ନ ଆସିଲେ ତମକୁ କିଏ ଦେବ କି? ସେମିତି ଆମେ ବେପାର ନ କଲେ ଆମକୁ କିଏ ଦେବ? ବଞ୍ଚିବୁ କେଉଁଠୁ? ଦିନେ ସିନା ଦେଇଦେବେ କିଏ।
ଘରେ ଥିବା ଲୋକ ହଠାତ୍ ବେପାରକୁ ଆସିଲା, ନିଜ ମନ ତ ଲାଜ ଲାଗୁଥିବ, କ'ଣ କହିବ?
ଲାଜ ଲାଗିଲେ କ'ଣ, ସେଇ ଲାଜ ଲାଗୁଛି ବୋଲି ତ ମୁଁ ସେ ଗହଳି ଭିତରକୁ ଯାଇପାରୁନି, ଅଲଗା ବସୁଛି। ଆଉ କ'ଣ କରିବା? ପିଲା ଅଛନ୍ତି, ଭିତରକୁ ପଶି ଯାଉଛନ୍ତି। ମୁଁ କହିଲି ଯାହା ହେଉଛି ହଉ, ବାହାରେ ଯେତିକି ହେଉଛି ହଉ, ବାହାରେ ହିଁ ବସିବା। ମୋତେ ଭଲ ଲାଗେନି ଏମିତି ଗହଳା ପହଳାକୁ ହଠାତ୍ ପଶିଯିବା, କାହାକୁ ତୁତୁକାରି କରି କହିଦେବା। ମୁଁ ଆମର ଆଦତ ନାହିଁ ବାପା। ଆମର ଗୋଟେ ବଡ଼ ପରିବାର ଘରର ଝିଅ ମୁଁ, ମୋର ତ ଦୁର୍ଦ୍ଦଶା ପଡ଼ିଲା। ଯେହେତୁ ମୁଁ ସେମିତି କାହାକୁ କହିବି ଦୁଃଖ? ନିଜେ କର୍ମ କରିବା ହିଁ ଚଳିବା। ଆଉ କହିକିରି ମଉସା ନା, ସେ କେବେ ଦୁଃଖ ଦେଇନାହାନ୍ତି।
କେବେ ଦୁଃଖ ଦେଇନାହାନ୍ତି?
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।